ଅପେକ୍ଷାର ଅନ୍ତ ଘଟିଲା। ଅକ୍ଟୋବର 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କରୋନା ମହାମାରୀ ପାଇଁ ଦୀର୍ଘ 7 ମାସ ଧରି ବନ୍ଦ ରହିବା ପରେ ଖୋଲିଛି ଜାତୀୟ ଉଦ୍ୟାନ ଭିତରକନିକା। ତେବେ ରାତ୍ରି ଯାପନ କରିବାକୁ ଥିବା ପର୍ଯ୍ୟଟକମାନଙ୍କୁ ମିଳିବ ଏହି ସୁବିଧା। ଅନ୍ୟ ପର୍ଯ୍ୟଟକମାନେ ଏହି ସୁବିଧାରୁ ବଞ୍ଚିତ ହେବାକୁ ନେଇ ଅସନ୍ତୋଷ ଦେଖାଦେଇଛି। କରୋନା ମହାମାରୀ ପାଇଁ ମାର୍ଚ୍ଚ 13 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନକୁ ବନ୍ଦ ରଖାଯାଇଥିଲା। ପ୍ରାୟ 7 ମାସ ପରେ ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା ମହାମାରୀକୁ ଆଖି ଆଗରେ ରଖି ଦିନରେ ପର୍ଯ୍ୟଟକଙ୍କୁ ପ୍ରବେଶର ଅନୁମତି ମିଳିବ ନାହିଁ। କେବଳ ଡଙ୍ଗାମାଳରେ ରାତ୍ରି ଯାପନ କରିବାକୁ ଇଚ୍ଛୁକ ଥିବା ପର୍ଯ୍ୟଟକମାନଙ୍କୁ ଭିତରକନିକା ପରିଭ୍ରମଣର ସୁଯୋଗ ମିଳିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ଆଉ ସେଥିରେ କେବଳ ଆମର ଯେଉଁ ଡାଙ୍ଗମାଳ ଯେଉଁଟା ରାତ୍ରି ଯାପନ ସୁବିଧା ଅଛି, ସେଇ ଡାଙ୍ଗମାଳ ନେଚର କ୍ୟାମ୍ପଟା ହିଁ କେବଳ ଖୋଲାଯିବ। ଗୁପ୍ତି ହବାଳିକଠି ବର୍ତ୍ତମାନ ଖୋଲିବା ପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତାପରେ ଡେ ଭିଜିଟରମାନଙ୍କ ପାଇଁ ମଧ୍ୟ ସେଇଟା ଖୋଲାଯିବା ପାଇଁ କିଛି ନିଷ୍ପତ୍ତି ନିଆଯାଏ ନାହିଁ। କେବଳ ଯେଉଁମାନେ ବୁକିଂ କରି ରାତ୍ରି ଯାପନ ପାଇଁ ଯେଉଁ ଟୁରିଷ୍ଟ ମାନେ ରହିବେ, ସେମାନଙ୍କ ପାଇଁ ଜାତୀୟ ଉଦ୍ୟାନ ଖୋଲା ରହିବ। ମାନେ ସର୍ଭିସ୍ ଦେଉଛନ୍ତି ଟୁରିଷ୍ଟମାନଙ୍କ ପାଇଁ, ତାଙ୍କୁ ଆମ କୋଭିଡ଼ ମ୍ୟାନେଜମେଣ୍ଟର ଟ୍ରେନିଂ ଦେଇଛୁ, ଆଉ କେମିତି ପ୍ରପର ସାନିଟାଇଜେସନ୍ ହେବ। ତାପରେ ସବୁ ସେଇଠି ଥିବା ଆମର ସବୁ ରୁମ୍, ଡାଇନିଂ ଏବଂ ଯାହା ଫ୍ୟାସିଲିଟି ଅଛି, ଇନଫ୍ରାଷ୍ଟ୍ରକ୍ଚର ସବୁଗୁଡ଼ା ଆମେ ପ୍ରପରଲି ସାନିଟାଇଜ୍ କରିବୁ। ଆଉ ଯେଉଁ ବୋଟ୍ ଗୁଡ଼ା ସେମାନେ ଯିବେ, ସେ ବୋଟ୍ ଗୁଡ଼ା ମଧ୍ୟ ସାନିଟାଇଜ୍ କରାହେବ। ଦୁଇଟା ପ୍ରକୋଷ୍ଠ ଆମେ କୋଭିଡ଼ ଏମର୍ଜେନ୍ସି ପାଇଁ ମଧ୍ୟ ରଖିବୁ।
କେବଳ ରାତ୍ରି ଯାପନ ପାଇଁ ରୁମ୍ ବା ଟିକେଟ୍ ବୁକିଂ କରୁଥିବା ପର୍ଯ୍ୟଟକଙ୍କୁ ବୁଲିବାକୁ ଓ ରହିବାକୁ ଅନୁମତି ମିଳିବ। ଗୁପ୍ତି ଓ ହାବଳିଖଟିରେ ଥିବା କଟେଜ ବୁକିଂ କରାଯିବ ନାହିଁ। ଡଙ୍ଗାମାଳଠାରେ ଥିବା 16ଟି କଟେଜରେ ପର୍ଯ୍ୟଟକମାନଙ୍କୁ ରହିବାର ସୁବିଧା ମିଳିପାରିବ। 16ଟି କଟେଜରେ ସର୍ବାଧିକ 36 ଜଣ ପର୍ଯ୍ୟଟକ ରାତ୍ରି ଯାପନ କରିପାରିବେ। ପର୍ଯ୍ୟଟକମାନେ ecotourodisha.comରେ ଅନଲାଇନରେ ବୁକିଂ ମଧ୍ୟ କରିପାରିବେ। ଅନ୍ୟ ପର୍ଯ୍ୟଟକମାନଙ୍କୁ ଭିତରକନିକାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ତେଣୁ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଲେ ଯେ ଯେଉଁମାନେ ପର୍ଯ୍ୟଟକମାନେ ଯିବେ କେବଳ ରାତ୍ରି ଯାପନ କରିପାରିବେ, କିନ୍ତୁ ରାତ୍ରି ଯାପନ କରିବାଟା ସେଟା ଅସମ୍ଭବ କଥା। ତେଣୁ ଆମେ ଏଇଟା ଲୋକାଲ ପର୍ଯ୍ୟଟନ ସ୍ଥଳ, ତେଣୁ ଏଇଟା ଡେରେ ଯେଉଁ ଡେରେ ଯିବେ ଡେରେ ଆସିବେ, ସେଇଟା ହେଲେ ସରକାର ବହୁତ ଆମେ ଖୁସି ହେବୁ। କାହିଁକିନା ଉପଯୁକ୍ତ ଘର ମଧ୍ୟ ଭିତରକନିକାରେ ନାହିଁ ରହିବା ପାଇଁ। ତେଣୁ ଡେରେ ଯେଉଁ ପର୍ଯ୍ୟଟକମାନେ ଯିବେ ଆସିଲେ ସେଇଟା ଭଲ ହୁଅନ୍ତା।
ଭିତରକନିକା ଖୋଲିବ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଘର ବୁକିଂ କରିବେ ଏବଂ ସେଠାକାରେ ରହିବେ, ରାତ୍ରି ଯାପନ କରିବେ, ସେଇମାନଙ୍କ ପାଇଁ। ସେଇମାନେ ଦିନରେ ବୁଲିବେ ଏବଂ ରାତ୍ରି ଯାପନ କରିବେ। ତ ଏଇଟା ଗୋଟେ ଅତ୍ୟନ୍ତ ଦୁଃଖନୀୟ ଘଟଣା। ଯେଉଁ ସ୍ଥାନୀୟ ପର୍ଯ୍ୟଟକ ଅଛନ୍ତି, ସାଧାରଣ ଲୋକ ଆସନ୍ତି ବାହାରୁ ବୁଲିବା ପାଇଁ, ଭିତରକନିକାର ଯେଉଁ ବୈଭବ ଅଛି, ତାର ଯେଉଁ ସୌନ୍ଦର୍ଯ୍ୟ ଅଛି, ତାକୁ ଉପଭୋଗ କରିବା ପାଇଁ ଆସନ୍ତି, ସେମାନେ ସେଥିରୁ ବଞ୍ଚିତ ହେବେ। କରୋନା ମହାମାରୀ ସମୟରେ ଆର୍ଥିକ ପରିସ୍ଥିତି ସମସ୍ତଙ୍କର ଟିକେ ଦୁର୍ବଳ ହେଇଛି, କିନ୍ତୁ ସମସ୍ତେ ଚାହାନ୍ତି ପ୍ରକୃତିର ସୌନ୍ଦର୍ଯ୍ୟକୁ ଟିକେ ଉପଭୋଗ କରିବା ପାଇଁ। ନିଶ୍ଚିତ ଭାବେ ଦିନବେଳା ଯାଇକି ବୁଲି ଆସି ହୁଅନ୍ତା ଯଦି ଭିତରକନିକା ସମସ୍ତଙ୍କ ପାଇଁ ଖୋଲା ରୁହନ୍ତା।
ଅପରପକ୍ଷେ କରୋନା ମହାମାରୀ ପାଇଁ ଭିତରକନିକା ବନ୍ଦ ଥିବାରୁ ଭିତରକନିକା ଉପରେ ନିର୍ଭର କରି ଚଳୁଥିବା ବୋଟ୍ ମାଲିକଙ୍କଠାରୁ ଆରମ୍ଭ କରି ବୋଟ୍ ଚାଳକ ଏବଂ ହୋଟେଲ ଓ ଛୋଟ ଛୋଟ ବ୍ୟବସାୟୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଭାବୀ ପରିବାର ଅଭାବ ଅନାଟନ ଭିତରେ ଚଳୁଥିବା ବେଳେ ସରକାରଙ୍କର ଏଭଳି ନିଷ୍ପତ୍ତି ବ୍ୟବସାୟୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏପରି ସ୍ଥିତିରେ ରାତ୍ରି ଯାପନ ପାଇଁ 3500 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 6000 ପର୍ଯ୍ୟନ୍ତ ରହିଛି, ଯାହା ବଡ଼ ବଡ଼ିଆ ପର୍ଯ୍ୟଟକମାନଙ୍କୁ କେବଳ ସୁହାଇବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ସରକାର କରୋନା କଟକଣା ମଧ୍ୟରେ ପୂର୍ଣ୍ଣ ବିଚାର କରି ଯେଉଁଭଳି ଭାବରେ ସମସ୍ତ ପର୍ଯ୍ୟଟକ ଭିତରକନିକା ବୁଲିପାରିବେ, ସେ ନେଇ ବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଏତେ ଗୁଡ଼ିଏ ପଇସା ଦେଇକିରି ଯେଉଁମାନେ ଭିତରକନିକାକୁ ଆସିବେ, ନିଶ୍ଚିତ ଭାବରେ ସେମାନେ ଭିଆଇପି ଲୋକ ହେଇଥିବେ, ରାତ୍ରି ଯାପନ କରିବେ। ସେଠି ବୋଟ୍ରେ ଥିବା କର୍ମଚାରୀ, ସେଠି ଛୋଟ ଛୋଟ ଦୋକାନ, ସେଠି ହୋଟେଲ ଯେଉଁଗୁଡ଼ା ସବୁ ବନ୍ଦ ହେଇକି ରହିଛି ଏବଂ ଯାହାଦ୍ୱାରା ସ୍ଥାନୀୟ ଲୋକମାନେ ମଧ୍ୟ କିଛି ଲାଭାଂଶ ପାଇଥାନ୍ତେ, ତାକୁ ସେମାନେ ବନ୍ଦ କରି ଯେଉଁ ଭିଆଇପି ମାନଙ୍କ ପାଇଁ ଖୋଲୁଛନ୍ତି, ଇଏ ଅତ୍ୟନ୍ତ ଦୁଃଖର କଥା। ପର୍ଯ୍ୟଟନ ସ୍ଥଳୀ ସବୁ ଅଛି, ହୁକଟେଲା, ହବାଳିଖଟି, ଇଏ ସବୁ ଯିଏ ଅଛି, ଏଗୁଡ଼ାକ ଏକ ସାଙ୍ଗରେ ମଧ୍ୟ ଖୋଲିଥିଲେ ଭଲ ହେଇଥାନ୍ତା। ଯଦି ଖୋଲା ହେବ ତାହେଲେ ସବୁ ଲୋକଙ୍କ ପାଇଁ ଖୋଲାଯାଉ, ବିଶେଷ କରି ସାଧାରଣ ମଣିଷ ପାଇଁ ତାର ମେନ୍ ଗେଟ୍ ଖୋଲାଯାଉ। ଅକ୍ଟୋବର 1 ଠାରୁ ସମସ୍ତ ଲୋକମାନଙ୍କ ପାଇଁ ଭିତରକନିକା ଖୋଲନ୍ତୁ।
ଏଠାରେ ପ୍ରଶ୍ନ ଉଠୁଛି, ସରକାର କେବଳ ବଡ଼ବଡ଼ିଆଙ୍କ ପାଇଁ ଭିତରକନିକା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କେବେ ସରକାର ସାଧାରଣ ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ପାଇଁ ନିଷ୍ପତ୍ତିରେ ପରିବର୍ତ୍ତନ କରି ସମସ୍ତ ପର୍ଯ୍ୟଟକଙ୍କୁ ଭିତରକନିକା ବୁଲିବାର ସୁଯୋଗ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭଳଙ୍କ ରିପୋର୍ଟ, freetospeak.in।